ହାତୀ ଘଉଡ଼ାଉଥିବା ବେଳେ ଫରେଷ୍ଟ ଗାର୍ଡଙ୍କୁ ଦଳିଦେଲା ହାତୀ। ଏଭଳି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ କୁଲାଡ଼ ପଞ୍ଚାୟତରେ। ତେବେ ମୃତ ଫରେଷ୍ଟ ଗାର୍ଡ ଜଣକ ହେଲେ ଶରତ ଘଡ଼େଇ। ତାଙ୍କ ଘର ତାଳଚେର ଅଞ୍ଚଳରେ। ସେ ଅନୁଗୁଳ ବନଖଣ୍ଡ ବିଭାଗରେ ଫରେଷ୍ଟ ଗାର୍ଡ ଭାବେ କାର୍ଯ୍ୟ କରୁଥିଲେ। ତେବେ ଗୁରୁବାର ରାତିରେ କୁଲାଡ଼ ଗାଁକୁ ହାତୀପଲ ପଶି ଆସିଥିଲେ। ଗ୍ରାମବାସୀ ହାତୀ ଘଉଡ଼ାଇବା ପାଇଁ ବନ ବିଭାଗକୁ ଖବର ଦେଇଥିଲେ। ଫରେଷ୍ଟ ଗାର୍ଡ ଶରତଙ୍କ ସହ ଅନ୍ୟ ବନ କର୍ମଚାରୀ ପହଞ୍ଚି ହାତୀ ଘଉଡ଼ାଉଥିଲେ। ହାତୀ ଘଉଡ଼ାଇବା ସମୟରେ ଜଙ୍ଗଲୀ ହାତୀ ବନ କର୍ମଚାରୀଙ୍କ ଆଡ଼କୁ ମାଡ଼ି ଆସିଥିଲା। ଅନ୍ୟ କର୍ମଚାରୀ ଦୌଡ଼ି ପଳାଇଥିବା ବେଳେ ଶରତ ତଳେ ପଡ଼ିଯାଇଥିଲେ। ଫଳରେ ହାତୀ ତାଙ୍କୁ ଦଳି ଦେଇଥିଲା। ତେବେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଶରତଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଶରତଙ୍କ ପରିବାର ଲୋକେ କ୍ଷତିପୂରଣ ଦାବିରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଧାରଣାରେ ବସିଛନ୍ତି। 20 ଲକ୍ଷ ଟଙ୍କା ସହାୟତା ରାଶି ସହ ପରିବାରର ଜଣକୁ ଚାକିରି ଦେବାକୁ ସେମାନେ ଦାବି କରିଛନ୍ତି।
ସୁନାଚାନ୍ଦ ନନ୍ଦ, ଗ୍ରାମ ଜନ୍ଦାବାଡ଼। ଆମର କାଲି ରାତି 10ଟା ବେଳେ ଆମର ଶରତଚନ୍ଦ୍ର ଘଡ଼େଇ, ଯିଏ ଆମର ଭାଇ ଲାଗିବେ, ତାଙ୍କର ଡ୍ୟୁଟି କରିବା ସମୟରେ ହାତୀ ଦ୍ୱାରା ମୃତ୍ୟୁବରଣ କରିଛି। ତେଣୁ ଆମେ ଆମର ପ୍ରତିବାଦ, ତାଙ୍କର ଭରଣ ପୋଷଣ ପାଇଁ ଆମର ଦାବି ରହିଛି।
ରାମଚନ୍ଦ୍ର ଭତିଆ, ଧରମପୁର ଜିପିର। ଆମର ଯଦି ଦାବି ପୂରଣ ନ କରନ୍ତି, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରଖିବୁ। ମୃତ୍ୟୁ ସେ ହାତୀ ଆକ୍ଚୁଆଲି ଘଉଡ଼ାଇବା ପାଇଁ ଆସିଥିଲେ। ସେ ତାଲଚେର ମାନେ ସେ ବଙ୍ଗାରୁ ନାଳ ପାଖରେ ପାରା ଫରେଷ୍ଟ୍ରି ଇଏ ହିସାବରେ କାମ କରୁଥିଲେ। ତାଙ୍କର ସୋସିଆଲ ଫରେଷ୍ଟ ଇଏରେ ହାତୀ ଘଉଡ଼ାଇବା ପାଇଁ ସେମାନଙ୍କୁ ମଝିରେ ମଝିରେ ଡକରା ରହେ। ସେ କୁଲାଡ଼େ ଆସିଥିଲେ ହାତୀ ଘଉଡ଼ାଇବା ପାଇଁ। ସେଠି ଅଚାନକ ତାଙ୍କୁ ହାତୀ ଆକ୍ରମଣ କରିବା ଦ୍ୱାରା ତାଙ୍କର ମୃତ୍ୟୁ ଘଟିଲା। କିନ୍ତୁ ଫରେଷ୍ଟର ଷ୍ଟାଫ୍ ବାଲା ସେ ଘଟଣାକୁ ଲୁଚାଇ ରଖି ଲୁଚାଣିଆ ଭାବରେ ଆସି ଅନୁଗୁଳ ମେଡ଼ିକାଲରେ ଭର୍ତ୍ତି କରିଦେଲେ। ସେଇଟା ଦୁଃଖ ଘଟଣା।
ଆମର ଧରମପୁର ଜିପିର ଜନ୍ଦା ଗ୍ରାମର ଶରତ ଚନ୍ଦ୍ର ଘଡ଼େଇ ବନ ବିଭାଗରେ ଡ୍ୟୁଟି କରୁଥିଲେ। ସେ ରାତି 10ଟାରେ ସେ ଆସିଥିଲେ, ତାଙ୍କ ଡିପାର୍ଟମେଣ୍ଟ ଥ୍ରୋରେ ଗାଡ଼ିରେ ଆସିଥିଲେ ଡ୍ୟୁଟିରେ କ'ଣ ଇନଫର୍ମେସନ୍ ଦେବାକୁ କୁଲାଡ଼େ। ସେ ଯେ ହାତୀ ଆମର ମୃତ୍ୟୁବରଣ କଲା। ଏଣୁକରି ଆମେ ଆମ ଗ୍ରାମବାସୀ ଏବଂ ସରପଞ୍ଚ ମହୋଦୟ ଉପସ୍ଥିତିରେ ଆମେ ଦାବି କରୁଛୁ କି ଆମକୁ 20 ଲକ୍ଷ ଟଙ୍କା ଏବଂ ସ୍ଥାୟୀ ନିଯୁକ୍ତି ତାଙ୍କ ପୁଅକୁ ଦିଆଯାଉ। ଏହା ଆମର ନ୍ୟାଯ୍ୟ ଦାବି।
ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।